ଆଜିର ବ୍ଲଗ୍ଟି ଏବେରୁ ଷ୍ଟାର୍ଟ କରୁଛି। ଆଉ ଏବେ ଘଣ୍ଟାରେ ଟାଇମ୍ ହେଇଛି 3:40 ପାଖାପାଖି, ଆଉ ମାନେ ସକାଳ 3:40 ପାଖାପାଖି। ଆଉ ଏଇଟା ଗୁରୁବାର ଦିନ ସକାଳ। ଆଉ ମୁଁ ତ ଯାଇଥିଲି ମୋ ଭାଇ ବାହାଘର, ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ପାଇଯିବେ। ଆଉ ଯେହେତୁ ଆଜି ଏଇଟା ଗୁରୁବାର, ଏଇ ବ୍ଲଗ୍ଟା ଦେଇଦେଲି। ଆଉ ଏଇଠି ଦେଇ ହେଲାନି ଏଇ ବ୍ଲଗ୍ରେ, ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆଉ ମୁଁ ଏବେ ଘର ଝାଡ଼ୁ ମାରୁଛି, ଆଉ ସବୁ ଝାଡ଼ୁ ମାରି ସାରିଲା ପରେ ବ୍ରସ୍ କରିବି, ଗାଧେଇବି, ଆଉ ସବୁ କାମ ସାରିକି ପୁଣି ଝୁଣ୍ଟି ଦେବି। କାଲି ରାତିରେ ଆଉ ଝୁଣ୍ଟି ଦେଇନି, ବହୁତ ଲେଟ୍ରେ ଫେରିଲି। ବାହାଘରୁ ବରଯାତ୍ରୀ ଯାଇଥିଲି, ଆଉ ବରଯାତ୍ରୀ ଫେରିଲା ପରେ। ଆଉ ଚାଲନ୍ତୁ, ମୁଁ ସବୁ କାମ ସାରି ସାରିକି ଆପଣଙ୍କ ସହିତ ଭେଟୁଛି ଝୁଣ୍ଟି ଦେବା ଟାଇମ୍ରେ। ଏବେ ଦେଖନ୍ତୁ, ପୁରା ରାତି ଅଛି, ଜମା ବି ସକାଳ ହେଇନି। ଆଉ ମୋତେ ଡର ବି ଟିକେ ଟିକେ ଲାଗୁଛି। କାମ ସାରେ ସବୁ, ତାପରେ ଆପଣମାନଙ୍କ ସହିତ ଭେଟୁଛି। ଆଉ ମୁଁ ଗାଧେଇକି ଆସିଗଲିଣି। ଆଉ ଆର ଗୁରୁବାର ବି ଯେଉଁ ମଉସା କଥା କହୁଥିଲି ଫୁଲ ତୋଳୁଥିଲେ, ଆଜି ବି ଦେଖନ୍ତୁ ସେ ତୋଳୁଛନ୍ତି ଫୁଲ। ଆଜି ବି ମୋର ମଉସା ସହିତ ଭେଟ ହେଇଗଲା। ଆଉ ମୁଁ ଟିକେ ଝୁଣ୍ଟି ଦେଇକି ପୂଜା କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାହାଘରରୁ ତ ଚାଲି ଆସିଲି, ଆଉ ଆସିବାଟା ଆପଣମାନଙ୍କୁ ଦେଖେଇନି। ଆଉ ଆଜି ଗୁରୁବାର ମୋତେ ତରତର ହେଇକି ଆସିବା ପାଇଁ ପଡ଼ିଲା। ଆଉ ଆସିକି ଘରେ ପହଞ୍ଚିଲା ପରେ ମୋ ଗୋଡ଼ ଟିକେ ଖଣ୍ଡିଆ ହେଇଗଲା, ଟିକେ ଅଘଟଣ ଘଟିଗଲା। ଆଉ ଆପଣମାନଙ୍କ ସହିତ ମୁଁ ଆଉ କଥା ହେଇପାରିଲିନି। ଆଉ ଏବେ ମୁଁ ଆଜି ତ ଲକ୍ଷ୍ମୀଙ୍କର ଲାଷ୍ଟ ପାଳି, ଆମର ଚାରି ପାଳି ଚାରି ରକ ଭୋଗ ଲାଗେ। ବାକି ଏ ବର୍ଷ ଟିକେ ମୋର ସବୁ ପ୍ରକାର ଅସୁବିଧା ହେଲା, ମୁଁ ଦେଇପାରିଲିନି ଭୋଗ କରିକି, ଖାଲି ଫଳ ଭୋଗରେ ଲଗେଇ ଦେଇଥିଲି। ଆଉ ଆଜି ଯେତିକି ଆମ ଲାଗିବା କଥା, ଯେତିକି ପାରିବି ମୁଁ ସେତିକି କରିବି, କାହିଁକିନା ଗୋଡ଼ଟା ବି ମୋର ଖଣ୍ଡିଆ ହେଇଛି, ଠିଆ ହେଇପାରୁନି, ପେନ୍ କରୁଛି। ତଥାପି ଆମର ଯେହେତୁ ଏପଟେ ସରିଯାଉଛି, ଏଇଟା ଲାଷ୍ଟ ପାଳି, ମୋତେ ଯେମିତି ହଉ ଦେବା ପାଇଁ ପଡ଼ିବ। ଆଉ ମୁଁ ଏଠି ସବୁ ଜିନିଷ ନେଇକି ରେଡ଼ି ହେଇଗଲିଣି। ଆଉ ଏବେ ବନେଇବା ସୁଜିରେ ଖଳି ବନେଇବି, ଆଉ ସେଇଠି ମଣ୍ଡା ବି କରିବି, କାକରା ବି ବନେଇବି, ଆଉ ଗୋଟେ ଦୁଧ ମଣ୍ଡା କରିବି ବୋଲି ଭାବିଛି, ଦୁଧ ପୋଳି ମଣ୍ଡା। ଆଉ ଚାଲନ୍ତୁ, ଏଇଟା 3 ଗିନା ପାଣି ଦେଇଛି, ଆଉ ସେ ପାଣିରେ ଟିକେ ଘିଅ ଆଡ଼୍ କରିବା। ତାପରେ ଏଇଠି ଟିକେ ଚିନି ଦେବା। ତାପରେ ଏଇଟା ଲୁଣ ଟିକେ ଦେବା ସେଠି, ଯେହେତୁ ଆଇଁଷ ସହ ସେଗୁଡ଼ା ମିଶିଥିବ ସବୁ।
ଲୁଣ ଦେଇଦେବା।
ଯେତେବେଳେ ବି ଆପଣ ମଣ୍ଡା ପୁର ପ୍ରସ୍ତୁତ କରୁଛନ୍ତି, ନିହାତି ସେଇ ପାଣିରେ ଗୋଟେ ଚାମଚ ଗାଈ ଘିଅ ହେଉ କି ଆପଣ ଯଦି ଘିଅ ଖାଆନ୍ତିନି, ଆପଣଙ୍କୁ ସେ ବହୁତ ଲୋକଙ୍କୁ ଘିଅର ସେଣ୍ଟଟା ଭଲ ଲାଗେନି, ଆପଣ ତା ବଦଳରେ ରିଫାଇଣ୍ଡ ଅଏଲ୍ ଦେଇପାରିବେ, ନହେଲେ ଯେଉଁ ଡାଲଡା ଘିଅ ଅଛି ସେଇଟା ଦେଇପାରିବେ। ତାପରେ ମୁଁ ଏବେ ମାପିକି ଯେଉଁ ଗିନାରେ 3 ଗିନା ପାଣି ନେଇଥିଲି, ସେଇ ଗିନାରେ ଦେଢ଼ ଗିନା ସୁଜି ନେଇଯାଉଛି। ଆଉ ଚାଲନ୍ତୁ, ମୁଁ ଜନ୍ତୁଣି ପ୍ରସ୍ତୁତ କରିନିଏ, ତାପରେ ମଣ୍ଡା ଗଢ଼େ, ତାପରେ ଆପଣମାନଙ୍କ ସହିତ ଯଦି ଟାଇମ୍ ପାଇବି କଥା ହେବି, ନହେଲେ ମୁଁ କ'ଣ କ'ଣ କରୁଛି ଦେଖନ୍ତୁ। ଆଉ ଏଇ ଗୋଟେ ଜନ୍ତୁଣିରେ ମୁଁ 3 ପ୍ରକାର ପିଠା ବନେଇବି। ଗୋଟେ ହେଲା କାକେରା ପିଠା, ଆଉ ଗୋଟେ ହେଲା ମଣ୍ଡା ପିଠା, ଆଉ ଗୋଟେ କ୍ଷୀର ମଣ୍ଡା ବି ଆପଣ କହିପାରିବେ। ଆଉ କ୍ଷୀର ମଣ୍ଡା ବି ବନେଇବି, ଯେହେତୁ ଆମର ସେଇଟା ଲାଗେ ଭୋଗ। ଆଉ ଏଇ ଦେଖନ୍ତୁ, ମୋର ଜନ୍ତୁଣି ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି। ଆଉ ମୁଁ ସେଇଟା ଚେକ୍ ବି କରୁଥିଲି କି ହାତରେ ଲାଗୁଛି କି ନାହିଁ। ଦେଖିଲା ବେଳକୁ ହାତରେ ଲାଗୁନି, ବହୁତ ସୁନ୍ଦର ସିଝେଇଛି। ଆଉ ତାକୁ ଟିକେ ଢାଙ୍କି ଢାଙ୍କି ସିମ୍ରେ ସିଝେଇବେ। ଆଉ ମଣ୍ଡାଟା ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ହୁଏ, ଭିତରୁ ବହୁତ ନରମ ହୁଏ। ଆଉ ଏଇଟା ଅଲରେଡ଼ି ହେଇଗଲା, ତାକୁ ଏବେ ମଣ୍ଡା ଗଢ଼ି ନିଏ। ଆଉ ଗଢ଼ି ନେଇକି ମୁଁ ସବୁତକ ମଣ୍ଡା ଛାଣି ନିଏ। ସେପଟେ ମୁଁ ଛେନାପୁରରେ ଯେହେତୁ ମଣ୍ଡାଟା ବନେଇବି, ମୁଁ ସବୁ ବର୍ଷ ଲକ୍ଷ୍ମୀଙ୍କୁ ଛେନାପୁରରେ ମଣ୍ଡା ଦିଏ, ମୁଁ ନଡ଼ିଆ ପୁରରେ ଦିଏନି। ଆଉ ଛେନା ଆଣିଛି 250 ଛେନା, ସେଥିରେ ଚିନି ଆଉ କିଛି ଗୁଜୁରାତି ଛେଚିକି ପକାଇଦେବି, ସେଇଟା ଇଏ ପାଇଁ, ଫ୍ଲେଭର୍ ପାଇଁ। ଆଉ ଚିନିଟା ମାନେ ସୁଇଟ୍ ନ ଲାଗିଲେ, ମିଠା ନ ଲାଗିଲେ ତ ଭଲ ଲାଗିବନି ମଣ୍ଡାଟା, ଆଉ ସେଇ ପାଇଁ। ଆଉ ଏବେ ସେଥିରେ ଟିକେ ଗୁଜୁରାତି ଛେଚିକି ଦେଇଦେଉଛି। ଆଉ ତାର ଚୁପାଟା ଦେବିନି, ଖାଲି ଭିତର ମଞ୍ଜିଟା ଦେବି। ଆଉ ମୋର ପୁର ଅଲରେଡ଼ି ପ୍ରସ୍ତୁତ ହେଇଗଲା। ଆଉ ଚାଲନ୍ତୁ, ମୁଁ ମଣ୍ଡା ଗଢ଼ି ନିଏ। ଆଉ ହେଉଛି ଆଉ ଯେଉଁ କ'ଣ କ'ଣ କରୁଛି ଦେଖନ୍ତୁ। ତାପରେ ହେଉଛି ଆପଣ ବି ଭୋଗ ଖାଇବା ପାଇଁ ଆସନ୍ତୁ। ଆପଣ ସମସ୍ତଙ୍କୁ ମୋ ନିମନ୍ତ୍ରଣ ରହିଲା, ଆଜି ଆପଣମାନେ ସମସ୍ତେ ଆମ ଘରକୁ ଆସନ୍ତୁ। ଆଉ ଯେହେତୁ ଆମେ ଗୋଟେ ମୋର ପରିବାର କହିଲେ ଆପଣମାନଙ୍କୁ ବୁଝାଏ, ତ ମୁଁ ଯେହେତୁ ମୋ ଘରେ ଆଜି ପୂଜା ହେଉଛି, ତ ମୁଁ ସେଇ ପାଇଁ ଆପଣମାନଙ୍କୁ ବି ଡାକୁଛି, ଆସନ୍ତୁ ଆଉ ପ୍ରସାଦ ଖାଇକି ଯିବେ। ଆଉ ଚାଲନ୍ତୁ ଦେଖନ୍ତୁ ଆଜି ଆମ ଲକ୍ଷ୍ମୀ ପାଖରେ କ'ଣ କ'ଣ ଭୋଗ ଲଗାଉଛି। ମୁଁ ଠିଆ ହେଇ ଆଉ ମଣ୍ଡା ଗଢ଼ି ପାରୁନି, ପାଦ ବହୁତ ପେନ୍ କରୁଛି। ଏକରେ ତ ମୋର ଥାଇରଏଡ଼୍ ପାଇଁ ଗୋଡ଼ ବଥା, ତା ସାଙ୍ଗକୁ ମୋର ଆଙ୍ଗୁଳି କାଲି ଫାଟିଯାଇଛି, ଆହୁରି ବେଶୀ ପେନ୍ କରୁଛି।
ଛେନାପୁର ହଉ, ଯେଉଁ ମଣ୍ଡା ଭଳିଆ କଲେ ବି ଚଳିବ। ମୁଁ କରଞ୍ଜି ଯେମିତି ବନାନ୍ତି ସେମିତି ବନେଇଛି। ଆଉ କ୍ଷୀରଟା ଫୁଟିଗଲା ପରେ ଏବେ ସ୍ୱାଦ ଅନୁସାରେ ଗୁଡ଼ ଦେଇଦେଲି। ଆପଣ ଚିନି ବି ଆଡ଼୍ କରିପାରିବେ। ତାକୁ ଟିକେ ଫୁଟିବା ପାଇଁ ଦେବା, ଯେମିତି ଟିକେ କ୍ଷୀରଟା ଗାଢ଼ା ହେଇ ଆସିବ। ଆଉ ଗାଢ଼ା ହେଇ ଆସିଲା ପରେ ମୁଁ କରଞ୍ଜି ତାକୁ ଆଡ଼୍ କରିଦେଲି। ଆଉ ଏପଟେ ମଣ୍ଡାଟା ମୋର ଟିକେ ଲାଗିଯାଉଥିଲା, ସେଇଟା ଛାଣିଦେଲି, ସେଥିପାଇଁ ସେଇଟା ଦେଖେଇନି। ଆଉ କ୍ଷୀରଟା ଫୁଟିଗଲା ପରେ ଆପଣ ମଣ୍ଡାଟା ଦେଇଦେବେ, କାହିଁକିନା ସେଇଟା ବି ସିଝିବା ପାଇଁ ପଡ଼ିବ ନା କ୍ଷୀରରେ, ତେବେ ଯାଇକି ତା ଟେଷ୍ଟ ଆସିବ ଆଉ କ୍ଷୀରଟା ତା ଭିତରେ ପଶିବ। ପୁରା ରସ ରସ, ଏଇଟା ପୁରା ରସମଲେଇ ଟାଇପ୍ର ଲାଗେ। ଆପଣ ଥରେ ନିହାତି ଘରେ ବନେଇକି ଖାଆନ୍ତୁ। ଆଉ ନାଁ ହେଲା କ୍ଷୀର ମଣ୍ଡା, ଆଉ ବହୁତ ଟେଷ୍ଟି ଲାଗେ। ଏଇଟା ସୁଜିରେ ବନେଇ ପାରିବେ, ଚାଉଳ ଚୁନାରେ ବି ଖୋଳିକି ଜନ୍ତଣି ବନେଇକିନା ବନେଇ ପାରିବେ। ଆଉ ଏଇଟା ମୋର ପ୍ରାୟତଃ ହେଇ ଆସିଲାଣି, ଏବେ ତାକୁ କାଢ଼ିଦେବି ଗୋଟେ ଜାଗାରେ। ଆପଣ ଥରେ ବନେଇକି ଖାଆନ୍ତୁ ଆଉ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।
ଏବେ ବନେଇବା ହେଉଛି ଆମର ଦହି କଡ଼ମା ଭାତ ଭୋଗ ଲାଗେ। ଆଉ ସେଥିପାଇଁ ମୁଁ ଏଠି ଭାତଟା, ଅରୁଆ ଭାତଟା ପ୍ରିପେୟାର କରିନେଇଛି। ଏବେ ଖାଲି ଛୁଙ୍କ ପ୍ରସ୍ତୁତ କରିବି। ଆଉ ଛୁଙ୍କରେ ପଡ଼ିବ ଅବଭିୟସଲି ଦହି ତ ନିହାତି ପଡ଼ିବ, ଯେହେତୁ ଏଇଟା ଦହି କଡ଼ମା ଭାତ।
ଆଉ ଏଇ ଦହି କଡ଼ମା ଭାତ ପାଇଁ ଦରକାର ହେଉଛି ଖଣ୍ଡେ ଅଦା, 1 ଇଞ୍ଚ ଅଦା, ଆଉ 1 ଇଞ୍ଚ ଆମ୍ବ କଷି ଅଦା, ଆଉ 4ରୁ 5ଟା କଞ୍ଚା ଲଙ୍କା, ଛୁଙ୍କ ପାଇଁ 2ଟା ଶୁଖିଲା ଲଙ୍କା, ଆଉ ଭୃଷଙ୍ଗ ପତ୍ର, ଆଉ କମଳା ଲେମ୍ବୁ ପତ୍ର, ଆଉ ଦହି ତ ନିହାତି ପଡ଼ିବ। ଏଇଟା ମୁଁ ହାଫ୍ କେଜି ପାଖାପାଖି ଦହି ନେଇଛି, ସବୁ ଲାଗିବନି, ଅଧା ଲାଗିବ। ଆଉ ଭଜା ଜିରା ଗୁଣ୍ଡ, ଆଉ ସୋରିଷ, ଆଉ କଳା ଆମର ଜିରା ପଡ଼ିବ ହେଉଛି ଛୁଙ୍କରେ। ଆଉ ମୁଁ ଭାତରେ ଏବେ ଦହିଟାକୁ ଆଡ଼୍ କରିଦେଉଛି। ଆଉ ସେପଟେ ମୁଁ ଅଲରେଡ଼ି ଭାତଟା ବନେଇକି ରଖିସାରିଛି। ଆଉ ସେଇଟା ଟିକେ ଥଣ୍ଡା ହେଇଗଲେ ଭଲ ଲାଗେ, ସେଥିପାଇଁ ମୁଁ ସେଇଟା ଟିକେ ଗାମଲାରେ କାଢ଼ି ଦେଇଛି। ଏବେ ମୁଁ ଅଦା, କଞ୍ଚା ଲଙ୍କା ଆଉ ଆମ୍ବ କଷି ଅଦା ଆଉ ସେଇ ଯେଉଁ କମଳା ଲେମ୍ବୁ ପତ୍ର ସବୁକୁ ଟିକେ ଛେଚିଦେବି। ଆଉ ଏଇନା ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ କଢ଼େଇରେ ତେଲ ବସେଇକି ବସେଇ ଦେଇଛି, ଗ୍ୟାସ୍ ବି ଜାଳି ଦେଇଛି। ସେଇଟା ସିମ୍ କରିଛି, କାହିଁକିନା ଏଇଟା ଛେଚାଟା ମୋର ପ୍ରସ୍ତୁତ ହେଇନି, ମସଲା ମାନେ ଯେଉଁ ମସଲାଟା ପଡ଼ିବ। ଆଉ ମୁଁ ସେଇଟା ଛେଚିବା ଭିତରେ ସେଇଟା ହେଇଯିବ। ଦେଖନ୍ତୁ କେତିକି ବଡ଼ ବଡ଼ ନେଇଛି। ଯେଉଁଟା ତଳେ ରଖିଛି ସେଇଟା ଆମ୍ବ କଷି ଅଦାଟା, ଆଉ ଯେଉଁଟା ଛେଚୁଛି ସେଇଟା ଏମିତି ପ୍ଲେନ୍ ଅଦାଟା, ଆଉ କଞ୍ଚା ଲଙ୍କା 4ରୁ 5ଟା ନେଇଛି, ଆଉ ଭୃଷଙ୍ଗ ପତ୍ର। ଏବେ କେମିତି କ'ଣ କରୁଛି ଆପଣ ଦେଖି ନିଅନ୍ତୁ, ଆଉ ଆପଣ ନିହାତି ବୁଝିଯିବେ, କାହିଁକିନା ମୁଁ ଆପଣଙ୍କୁ ତ କହିଦେଲି କେମିତି କେମିତି ହେବ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଦହି ପଖାଳ ବା ଦହି କଡ଼ମା ଭାତ। ଆଉ ଏଇଟା ଆମର ଭୋଗ ଲାଗେ। ଏଇଟା ମୋ ଶାଶୁ ସବୁ ବର୍ଷ ମାନେ ଆମର ଗାଁରେ ଯେଉଁ ଲକ୍ଷ୍ମୀ ଅଛନ୍ତି ସେଠି ଲଗାନ୍ତି। ବାକି ସିଏ ତ ଏବେ ଲଗାଉନାହାନ୍ତି, ଆମେ ପୁଅ ବୋହୂମାନେ ସବୁ ପୂଜା କରୁଛୁ। ସିଏ ଏବେ ବୁଢ଼ୀ ହେଇଗଲେଣି। ତ ଏଇଟା ଆମେ ତାଙ୍କଠୁ ଶିଖିଛୁ ଆଉ ଶୁଣିଛୁ, ସେମିତି ବନାନ୍ତି ଦହି ପଖାଳ। ତ ଚାଲନ୍ତୁ ମୁଁ ବି ବନେଇ ନିଏ ସେଇଟା, ଆଉ ଆପଣ ବି ଥରେ ବନେଇକି ଘରେ ଏମିତି ଦିନରେ ବି ଆପଣ ଖାଇପାରିବେ। ଆଉ ଚାଲନ୍ତୁ ବନେଇବା ଦହି ପଖାଳ ବା ଦହି କଡ଼ମା ଭାତ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ଯେଉଁ ଆମ୍ବ କଷି ଅଦା ଆଉ ଆମ୍ବ ଆଉ କଞ୍ଚା ଲଙ୍କା, କମଳା ଲେମ୍ବୁ ପତ୍ର ଏଗୁଡ଼ା ସବୁ ଛେଚିକି ସେମିତି କଞ୍ଚା ହିଁ ପଡ଼ିବ ସେ ଭାତରେ। ଖାଲି ଛୁଙ୍କରେ ପଡ଼ିବ ହେଉଛି ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ସୋରିଷ ଆଉ ଗୋଟା ଜିରା, ବାସ୍ ସେତିକି ହିଁ ଛୁଙ୍କ ପଡ଼ିବ, ଆଉ ନହେଲେ ସବୁ କଞ୍ଚା ପଡ଼ିବ। ଆଉ ଟିକେ ଧନିଆ ପତ୍ର ବି ଦେଲେ କାଟିକି ଭଲ, କିନ୍ତୁ ମୁଁ ଧନିଆ ପତ୍ର ଯେହେତୁ ନଥିଲା, ସରିଯାଇଥିଲା, ସେଥିପାଇଁ ମୁଁ ପକେଇନି। ଆପଣ ଯଦି ଅଛି ଆପଣ ବି ପକାଇ ପାରିବେ। ଆଉ ଦେଖନ୍ତୁ, ମୁଁ କଢ଼େଇରେ ଏବେ ଘିଅ ଦେଇଦେଇଛି। ମୁଁ ଏଇଟା ସବୁଟା ଘିଅରେ ବନାଉଛି, ଆଉ ଏଇଟା ଓମଫେଡ଼ ଘିଅ ହିଁ ଦେଇଛି। ଆଉ ମୁଁ ଆମ ଠାକୁର ପୂଜାରେ ଯାହା ବି ଭୋଗ ଯେବେ ବି ଲଗାଏ, ସବୁ ଓମଫେଡ଼ ଘିଅରେ ନହେଲେ ଘରେ ତିଆରି ହେଇଥିବା ଘିଅରେ ବନାଏ। ଆଉ ତେଲ ଫେଲରେ ମୁଁ ଲଗେଇକି ଲଗାଏନି। ଏଇଟା ମାନେ ଠାକୁରଙ୍କ ପାଖରେ ଆମ ଗାଁରେ ସେମିତି ଲାଗେ, ମୋ ଶାଶୁ ସେମିତି ଲଗାନ୍ତି, ମୁଁ ଜାଣିଛି। ତ ସେଇଟା ମୁଁ ତାଙ୍କଠୁ ଶିଖିଛି, ଶୁଣିଛି କି ଆମ ଘରେ ଠାକୁରଙ୍କୁ ଘିଅରେ ହିଁ ଲଗାଇ ହୁଏ। ଆଉ ଆମର ଘିଅ ବି ସମସ୍ତଙ୍କର ଫେଭରାଇଟ୍। ତ ଆମ ଠାକୁରଙ୍କୁ ବି ଯେଉଁଟା ଫେଭରାଇଟ୍, ଆମକୁ ବି ଫେଭରାଇଟ୍। ତ ଚାଲନ୍ତୁ ମୁଁ ବନେଇ ନିଏ ଦହି ପଖାଳ, ଆଉ ତାର ଛୁଙ୍କ ବି ପ୍ରସ୍ତୁତ କରିନିଏ, ତାପରେ ଆପଣମାନଙ୍କ ସହିତ କଥା।
ଏବେ ଆଡ଼୍ କରିଦେବା ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ ଆମର ପୁରା ପ୍ରସ୍ତୁତ ହେଇଗଲା ଦହି ପଖାଳ। ଚାଲନ୍ତୁ ଏବେ କରିବା ଘାଣ୍ଟ। ଘାଣ୍ଟରେ ଅଲରେଡ଼ି ସବୁ ପରିବା ମୁଁ ସିଝେଇ ସାରିଛି, ଖାଲି ଛୁଙ୍କ ଦେବି। ଏବେ ଗ୍ୟାସ୍ରେ କଢ଼େଇ ବସେଇଦେବା ଆଉ କଢ଼େଇଟା ଗରମ ହେବା ପାଇଁ ଟିକେ ୱେଟ୍ କରିବା। ଆଉ ଗ୍ୟାସ୍ରେ କଢ଼େଇ ବି ବସେଇକି କଢ଼େଇ ବି ଗରମ ହେଇଗଲା। ଏବେ ସେଠି ଗୁଆ ଘିଅ ମାନେ ଯେତିକି ଦରକାର ସେ ଘାଣ୍ଟରେ ଆଉ ଦେଇଦେବା। ଆଉ ସେ ଘାଣ୍ଟ ପାଇଁ ଛୁଙ୍କ ବି ମୁଁ ପ୍ରସ୍ତୁତ କରିଛି। ଆଉ ସେଠି ବି ଛୁଙ୍କରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଛେଚା ଅଦା ଆଉ କଞ୍ଚା ଲଙ୍କା, ବଡ଼ି ସବୁ ଦେଇଦେଲି। ଆଉ ସେଇଟା ଟିକେ ଫ୍ରାଏ କରିଦେବା। ପରିବାରେ ଯେଉଁ ଘାଣ୍ଟ ପାଇଁ ନେଇଛି ବାଇଗଣ ଆଉ ଅମୃତଭଣ୍ଡା ଆଉ ଖମ ଆଳୁ, ମାନେ ମାଟି ଆଳୁ ଯେଉଁଟା, ଲାଲି ଆଳୁ, ମିଠା ଆଳୁ ବି, ମାଟି ଆଳୁ ବି, ଆଳୁ 3 ପ୍ରକାର ପକେଇଛି, ସାରୁ ପକେଇଛି, ସରି 4 ପ୍ରକାର ଆଳୁ ପକେଇଛି, ବୋଇତାଳୁ ପକେଇଛି। ଆଉ ବଡ଼ିରେ ପଞ୍ଚ ଫୁଟଣ, ବଡ଼ି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଅଦା ଛେଚା ଦେଇକି ତାକୁ ଏବେ ବଘାରି ଦେଲି। ଆଉ ଏବେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ସବୁ ଦେଇଦେବା। ଆଉ ହଳଦୀ ଯେତିକି ଦରକାର ସେତିକି ଦେବା। ଆଉ ଏଇଟା ଟିକେ ମିଶାଇ ସାରିଲା ପରେ ଯେଉଁ ପାଳଙ୍ଗ ଶାଗ 2 ବିଡ଼ା କାଟିକି ରଖିଛି, ଏବେ ସେ ତା ସହିତ ମିଶାଇଦେବା। ଆଉ ଏଇ ତରକାରୀଟା ବି ମୁଁ ମୋ ଶାଶୁଠି ଶିଖିଛି। ସିଏ ଏଇଟା କରିକି ଭୋଗ ଲଗାନ୍ତି ଲକ୍ଷ୍ମୀଙ୍କ ପାଖରେ ସବୁ ବର୍ଷ ଯେବେ ବନଉଥିଲେ ସିଏ, ଏବେ ତ ସିଏ ବନଉନାହାନ୍ତି। ଦେଖନ୍ତୁ, ଏବେ ମସଲା ତ ପୁରା ମିଶିଗଲା ଆଉ କେତେ ସୁନ୍ଦର ବି ଦେଖାଗଲା ନା। ମୁଁ ଯେତେବେଳେ ପରିବାଟା ବଏଲ୍ କରେ ନା, କେବେ ବି ହଳଦୀ ଆଉ ମାନେ ହଳଦୀ କି ଅଲଗା ମସଲା ଦିଏନି ମୁଁ, ପ୍ରେସର୍ କୁକର୍ଟା କଲର୍ ହେଇଯିବ କହିକି ମାଜିଲା ବେଳେ କଷ୍ଟ ହେବ। ଆଉ ମୁଁ ସେ ପାଇଁ ସବୁବେଳେ ବିନା ହଳଦୀରେ ସିଝାଏ। ପ୍ରେସର୍ କୁକର୍ଟା ମୋର ସବୁବେଳେ ଭଳିଆ ରୂପା ଭଳିଆ ଗ୍ଲେଜିଂ କରିବ କହିକି, ଆଉ ସବୁବେଳେ ସଫା ରହିବ କହିକି ଭିତରଟା। ତାପରେ ଏବେ ତ ସବୁ ମସଲା ଆଡ଼୍ କରିସାରିଲି। ତାପରେ ଏବେ ପାଳଙ୍ଗ ଶାଗ ଯେଉଁ କାଟିକି ରଖିଥିଲି 2 ବିଡ଼ା, ସେଇଟା ଆଡ଼୍ କରିଦେଲି। ଆଉ ଏବେ ଟିକେ ହାଲକା, ବେଶୀ ନାହିଁ, ମାନେ ହାଫ୍ ଚାମଚ ନାହିଁ, ହାଫ୍ ଚାମଚରୁ ବି ଆହୁରି କମ୍, ବେଶୀ ନାହିଁ, 15-20ଟା କି କେତେ 50ଟା ପାଖାପାଖି ଚିନିର ଦାନା ଦେବେ। ଆଉ ମୁଁ ଇଏଟା ଧନିଆ ପାଉଡ଼ରଟା ଭୁଲି ଯାଇଥିଲି, ଏବେ ଧନିଆ ପାଉଡ଼ରଟା ଆଡ଼୍ କରିଦେଲି। ଆଉ ତାକୁ ମିଶାଇଦେବା, କାହିଁକିନା ପାଳଙ୍ଗ ଶାଗଟା ଟିକେ ଖାରୁଆ ଲାଗେ, ଆଉ ସେଠି ଚିନିଟା ଦେଲେ ସେ ତାର ମାନେ ଖାରୁଆ ଅଂଶଟା ସେଇଟା ମାନେ ସ୍ମୁଥ୍ ହେଇଯାଏ, ମାନେ ନରମ କରିଦିଏ। ଆଉ ସେ ଘାଣ୍ଟଟା ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା ସେଦିନ। ଆପଣ ଥରେ ବନେଇକି ଏମିତି ଦିନରେ ବି ଖାଆନ୍ତୁ। ଆଉ ଖାଲି ପୂଜା ପଶାରେ ବି ଆପଣ ତ ଭୋଗ ଦେଇପାରିବେ, ଏମିତି ଦିନରେ ବି ତ ଏବେ ପାଳଙ୍ଗ ଶାଗ ବହୁତ ସଫିସିଏଣ୍ଟ ମିଳୁଛି। ଥରେ ବନେଇକି ଖାଆନ୍ତୁ ଆଉ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ମୋର ତ ଘାଣ୍ଟ ହେଇଗଲା, କିନ୍ତୁ ମୁଁ ଆପଣଙ୍କୁ ଭୋଗ ଲଗାଇବା ଟାଇମ୍ରେ ଦେଖାଇ ପାରିବିନି, ସେଇଟା ଆମ ନିୟମ ନାହିଁ। ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇଲା ବେଳେ ମୁଁ କ୍ୟାମେରାରେ ଉଠାଇ ପାରିବିନି, ପରେ ଦେଖେଇବି ଲଗାଇ ସାରିଲା ପରେ।